ଜିଲା କଂଗ୍ରେସ ସଭାପତି। କେନ୍ଦ୍ର ସରକାର MMDR act 2026 ଲାଗୁ କଲା ପରେ ଯେଉଁଭଳି ଭାବରେ ଓଡ଼ିଶାର ଅଧିକାରକୁ ଲୁଣ୍ଠନ କରାଯାଇଛି, ଖଣି ମାଫିଆଙ୍କ ଉପରେ ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ଯେଉଁ ଫାଇନ୍ ପଡ଼ିଥିଲା, ଏଇ ଆକ୍ଟ ଆସିଲା ପରେ ଓଡ଼ିଶା ସରକାର ସେ ଫାଇନ୍ ପଇସା ଆଉ ଆଦାୟ କରିପାରିବେ ନାହିଁ। ଖଣି ମାଲିକଙ୍କ ସହିତ କେନ୍ଦ୍ର ସରକାରର ମଧୁଚନ୍ଦ୍ରିକା, ଦଳୀୟ ପାଣ୍ଠି ଯୋଗାଡ଼ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର, ଇଣ୍ଡିଆ ମେଣ୍ଟ ତରଫରୁ ଆଜି ଆମେ ତାକୁ ଘୋର ବିରୋଧ କରିବା ସହିତ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ଆମେ ପ୍ରତିବାଦ କଲୁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ତୁରନ୍ତ ଏହି MMDR act 2026କୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ସାରା ଜିଲ୍ଲାରେ, ରାଜ୍ୟରେ, ପ୍ରତି ଗ୍ରାମରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ପ୍ରତିବର୍ଷ ଓଡ଼ିଶା ତା'ର 12,000 କୋଟିରୁ ଉର୍ଦ୍ଧ୍ୱ ଟିକସ ଆଜି ଲସ୍ କରିବ। କାହିଁକି ନା ଆମ ପାଣି, ଆମ ବାଲି ପଇସା ନେଇଯିବ କେନ୍ଦ୍ର ସରକାର, ଓଡ଼ିଶା ସରକାର ପାଇବ ନାହିଁ। ଯେଉଁ 20 ସାଂସଦ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାର କଥା କହି ଏଠି ସରକାରକୁ ଆସିଥିଲେ, ଯେତେବେଳେ ଓଡ଼ିଶାର ଅଧିକାରକୁ ଲୁଣ୍ଠନ କରାଯାଉଥିଲା ସଂସଦରେ, ସେତେବେଳେ ଏମାନେ କେତେ କୋଟି ଟଙ୍କା ନେଇ ସଂସଦରେ ସେଲୋଟେପ୍ ମାରି ବସିଥିଲେ? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବହୁତ ବଡ଼ ବଡ଼ କଥା କୁହନ୍ତି, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? କେତେ କୋଟି କେଉଁ ଖଣି ମାଲିକଙ୍କଠୁ ନେଇ ସଂସଦରେ ଓଡ଼ିଶାକୁ ବିକ୍ରି ହେଲା ବେଳେ ମୁହଁରେ ସେଲୋ ଟେପ୍ ମାରି ଚୁପ୍ ବସିଥିଲେ? ସଂସଦୀୟବାସୀଙ୍କୁ ଆପଣ ଜବାବ ରଖିବେ, ନଚେତ୍ ଯଦି ଏ ବିଲ୍କୁ ତୁରନ୍ତ ପ୍ରତ୍ୟାହାର ନ କରାଯାଏ, ଓଡ଼ିଶାରେ ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ଖୋର୍ଦ୍ଧା ଜିଲ୍ଲାରେ ଅପରାଜିତା ଷଡ଼ଙ୍ଗୀକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ସିଏ ଖୋର୍ଦ୍ଧାବାସୀଙ୍କ ଆଗରେ ଜବାବ ରଖନ୍ତୁ ଯେ କେତେ କୋଟି ଟଙ୍କା ନେଇ ସେ ମୁହଁରେ ସେଲୋ ଟେପ୍ ମାରି ବସିଥିଲେ।
ତାପସ ରଞ୍ଜନ ମିଶ୍ର, ଖୋର୍ଦ୍ଧା ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ହେଉଛି MMDR ଆକ୍ଟକୁ ବିରୋଧ କରିକି ଆଜିର କାର୍ଯ୍ୟକ୍ରମ ମଶାଲ ଶୋଭାଯାତ୍ରା ଆଜି ଆୟୋଜନ କରାଯାଇଛି। ଏହି ଆକ୍ଟ ହେବା ଦ୍ୱାରା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଭାବରେ ବିନା ଆଲୋଚନାରେ ସଂସଦରେ ଏ ବିଲ୍ଟିକି ପାସ୍ କରି ଦିଆଗଲା। ଓଡ଼ିଶାର 20 ଜଣ ସାଂସଦ ଦିଲ୍ଲୀରେ ଥିଲେ ମଧ୍ୟ ସେମାନେ ଏ ବିଷୟରେ ପାଟି ଫିଟାଇଲେ ନାହିଁ। ଏଇ ଯେଉଁ ଅନର୍ଥକ ହେଲା, ଏ ଅନର୍ଥକାରୀ ନିଷ୍ପତ୍ତି ପରେ ଓଡ଼ିଶା 1 ଲକ୍ଷ କୋଟି ଟଙ୍କା ହରାଇବାକୁ ବସିଛି ଏବଂ ପ୍ରତିବର୍ଷ ଯେଉଁ 12ରୁ 17 ହଜାର କୋଟି ଟଙ୍କା ରେଭିନ୍ୟୁ ଆସିବାର ଯୋଜନା 2004 ମସିହାରେ ଆମେଣ୍ଡମେଣ୍ଟରେ ହେଇଥିଲା, ଖଣି କମ୍ପାନୀମାନେ 17 ବର୍ଷ ଧରି, 20 ବର୍ଷ ଧରି ସେ ବିଲ୍କି ହାଇକୋର୍ଟରେ ଷ୍ଟେ କରିକି ରଖିଥିଲେ। ସୁପ୍ରିମକୋର୍ଟ 2024 ମସିହାରେ ସେ ବିଲ୍ ବିରୁଦ୍ଧରେ ରାୟ ଦେଲେ ଏବଂ କହିଲେ ଯେ ଏ ସବୁ କମ୍ପାନୀମାନେ ରାଜ୍ୟ ସରକାରଙ୍କୁ ବାଧ୍ୟ ଦେବା ପାଇଁ ଏ ରାଜସ୍ୱ। କିନ୍ତୁ ମୋଦି ସରକାର ୟାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଲେ। 20 ଜଣ ସାଂସଦ ଆମର ଏଠି ଥିଲେ ମଧ୍ୟ ସେମାନେ ଚୁପ୍ ରହିଲେ ଆଉ ଏବଂ ଇଏ କରିଦିଆଗଲା। 20 ଲକ୍ଷ 20 ଜଣ ସାଂସଦ ଥିବା ସତ୍ତ୍ୱେ ଏ ବିଲ୍କି ଆଦୃତ କରାଗଲା, ପାରିତ କରିଦିଆଗଲା। ଏହାଦ୍ୱାରା ଖାଲି ଯେ ଓଡ଼ିଶା କ୍ଷତି ସହିବନି ପଇସା ପତ୍ର ବାବଦରେ, ଓଡ଼ିଶା ମଧ୍ୟ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବ। ଓଡ଼ିଶାର ଜଳ, ଜୀବନ, ଜୀବିକା, ଜଙ୍ଗଲ, ଜମି ସମସ୍ତେ ପ୍ରଭାବିତ ହେବେ। ଆଗାମୀ ଦିନରେ ଖଣି କମ୍ପାନୀମାନେ ପଇସା ପାଇବେ, ଓଡ଼ିଶାର ଲୋକମାନେ ମଧ୍ୟ ରୋଗାଗ୍ରସ୍ତ ହେବେ, ଓଡ଼ିଶାର ପାଣି ଶୁଖିଯିବ, ଓଡ଼ିଶାର ଜଙ୍ଗଲ ସରିଯିବ, ଓଡ଼ିଶାର ଲୋକମାନେ ବିଭିନ୍ନ ପ୍ରକାର ରୋଗ ବୈରାଗରେ ପଡ଼ିବେ। ସେଥିପାଇଁ ଆମର ଯେ ବିକ୍ଷୋଭ, ଏ ବିକ୍ଷୋଭ ଆଗକୁ ଆଗାମୀ ଦିନରେ ମଧ୍ୟ ଆହୁରି ଶାଣିତ କରାଯିବ।
ବଲ୍ଲଭ ପଟ୍ଟନାୟକ ଜଣେ କଂଗ୍ରେସର କର୍ମୀ, ବୋଲଗଡ଼ ବେଗୁନିଆର ବିଧାୟକ ପ୍ରାର୍ଥୀ। ଆଜି ଆମର ସମସ୍ତେ ଖୋର୍ଦ୍ଧାର କଂଗ୍ରେସ କର୍ମୀମାନେ, CPI CPMର କର୍ମୀମାନେ, ଇଣ୍ଡିଆ ମେଣ୍ଟର ସବୁ କର୍ମୀମାନେ ଆଜି ଆମେ ଏଇଠି ଏକାଠି ହେଇଛୁ। ବହୁତ ସଂଖ୍ୟାରେ ଏଇଠି ଏକାଠି ହେଇଛୁ। ଆଜି ଏଇଥିପାଇଁ ହେଇଛୁ, ଯେଉଁ MMDR ଆକ୍ଟଟି ଅଣାଗଲା, ଏଇ ଆକ୍ଟଟା ଯେଉଁ ସଂଶୋଧନ ହେଲା, ସେଇଟା ଓଡ଼ିଶା ପାଇଁ କେତେ କ୍ଷତିକାରକ ହେଲା। ଆଜି ସେମାନେ 9 ମିନିଟ୍ରେ ସଂସଦରେ ଏ ଆକ୍ଟଟିକୁ ପାସ୍ କରିଦେଲେ। ଏଇ ଆକ୍ଟଟି ପାସ୍ ହେବା ଦ୍ୱାରା ରାଜ୍ୟର ଯେଉଁ ଅଧିକାର ଥିଲା, ଯେଉଁ ଟ୍ୟାକ୍ସ ଥିଲା, ଯେଉଁ ଲେଭି ଥିଲା, ଯାହା ବି ଯେଉଁ ଲଗେଇ ପାରୁଥିଲା, ଆଉ ଲଗେଇ ପାରିବନି। ସିଏ ଏବେ ଯାହା ବି କରିବ, ସବୁ ଆମକୁ କେନ୍ଦ୍ରକୁ ପଚାରିକି କରିବାକୁ ପଡ଼ିବ। ନିଜେ ରାଜ୍ୟ କିଛି କରିପାରିବନି। ଦୁଃଖର କଥା। ତା ଛଡ଼ା ସେମାନେ ଗୋଟେ ନିଷ୍ପତ୍ତି ନେଲେ କେନ୍ଦ୍ର ଯେ ଯାହା ବି ସବୁ ଅଛି ଓଡ଼ିଶାର, ଯାହା ବି ଏରିୟର ଫେରିୟର ଥିଲା, ସେଗୁଡ଼ାକ ବି ଆଉ କିଛି ବୁଝାଯିବନି। ସୁପ୍ରିମକୋର୍ଟର ଯେଉଁ ରାୟଟି ଥିଲା ଆମର 2004 2024 ଯାଏଁ, ସେମାନେ ଦେଇଥିଲେ ଯେ ଲକ୍ଷେ କୋଟି ଟଙ୍କା ଓଡ଼ିଶା ପାଇବା କଥା।
କିନ୍ତୁ ଲକ୍ଷ କୋଟି ଟଙ୍କା ଏବେ ଓଡ଼ିଶା କ୍ଷତି ସହିବ। ତା ଛଡ଼ା 12,000 କୋଟି ଟଙ୍କା ବର୍ଷକୁ ଯେଉଁ ପ୍ରକାର ନୀତି ନିୟମ ହେଲା, କେନ୍ଦ୍ର କଲା, ତ 12,000 କୋଟି ଟଙ୍କା ବର୍ଷକୁ ବି କ୍ଷତି ସହିବ। ଏଇଟା ଦୁଃଖର କଥା। ଓଡ଼ିଶା ରାଜ୍ୟରେ ଯେଉଁଠି ଖଣି ପ୍ରଧାନ ରାଜ୍ୟ, ସେଠି ଆଜି ଏଇଭଳିଆ ଅସୁବିଧା ହେଲା। ତାଙ୍କର ଆଉ କିଛି ଇଣ୍ଡିପେଣ୍ଡେଣ୍ଟ ରହିଲାନି। ଯେଉଁଟା ଆମେ କହୁଥିଲେ ଫିସ୍କାଲ ଅଟୋନୋମି, ସେଇଟା ବି ରହିଲାନି, କିଛି ରହିଲାନି। ଆଜି ବହୁତ କ୍ଷତି ସହିବାକୁ ପଡ଼ୁଛି ଓଡ଼ିଶାକୁ। ଏଠି ଆମର ଯେଉଁ 20ଟି ସାଂସଦ ଯାଇଛନ୍ତି, ସେମାନେ ଓଡ଼ିଶା ପାଇଁ ଲଢ଼ିଲେନି, ସେମାନେ ପୁରା ଅନ୍ଧ ହେଇକି ଏଇଟାକୁ ପାରିତ କରିଦେଲେ। ବହୁତ ଦୁଃଖର କଥା। ଏଇଠି ବି ସ୍ୱତନ୍ତ୍ର ଆମେ ଚାହିଁଲୁ ଗୋଟେ ଅଧିବେଶନ ହଉ, ସେଇଟା ବି ହେଇପାରିଲାନି। ଦୁଃଖର କଥା ଯେ ବିନା ଆଲୋଚନାରେ, ବିନା କିଛି କାହାକୁ ନ ପଚାରି, ଆଲୋଚନା ନ ହେଇ, ଷ୍ଟାଣ୍ଡିଂ କମିଟିକୁ ନ ଯାଇ ବିଲ୍ଟି ପାସ୍ ହେଲା। ସେଇଥିପାଇଁ ଆଜି ଓଡ଼ିଶାର ଗଭୀର କ୍ଷତି ହେବାକୁ ଯାଉଛି। ଏଇଟା ପାଇଁ କିଏ ଦେବ? ଯେଉଁ ସାଂସଦ ଅଛନ୍ତି ସେମାନେ ଶୁଣିବେ, ତାଙ୍କର ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେମାନେ ଏହାର କ୍ଷତିପୂରଣ ଦେବେ କି? ସେମାନେ କ'ଣ କରୁଛନ୍ତି? ସେମାନେ କାହିଁ ଚୁପ୍ ବସିଲେ? ଆମେ ସେ ପ୍ରଶ୍ନ ପଚାରୁଛୁ। ଆଜି କଂଗ୍ରେସ ଆଉ ସବୁମାନେ ଯେଉଁମାନେ ଆମେ ଇଣ୍ଡିଆ ମେଣ୍ଟର ଅଛୁ, ଖାଲି ଏଇଠି ସରିବନି, ପଞ୍ଚାୟତକୁ ଯିବୁ, ଜୋନ୍କୁ ଯିବୁ, ଯାଇକି ୟା ଲୋକମାନଙ୍କୁ ପୁରା ସଚେତନ କରାଯିବ। ଗାଁ ଗାଁରେ ବୁଲି ବୁଲି ଲୋକ ସଚେତନ କରାଯିବ। ଯେଉଁ କ୍ଷତିଟି ହେଇଛି, ଓଡ଼ିଶାର କେତେ ବଡ଼ କ୍ଷତି ହେଲା, ଆଉ ଏଇଥିପାଇଁ ବିଜେପି ସରକାର ଦାୟୀ, ଆଉ ବିଜେପି ସରକାର ଏଇ ମୂଲ୍ୟ ଦେବାକୁ ବାଧ୍ୟ ହେବ। ଧନ୍ୟବାଦ।
ନଗର କଂଗ୍ରେସ ସଭାପତି, ପୂର୍ବତନ ସଭାପତି, ସିନିୟର କଂଗ୍ରେସ ଲିଡର। ଆଜି ଭାରତବର୍ଷରେ ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ବିଜେପି ସରକାର MMDT ଯେଉଁ ବିଲ୍ ଆଣିଛନ୍ତି, ତାହା ଓଡ଼ିଶାବାସୀଙ୍କର, ଓଡ଼ିଶାର ଖଣି ଖଦାନ, ଓଡ଼ିଶାରୁ ରାଜସ୍ୱ ପାଉଥିବା ଭାରତ ସରକାର, ଓଡ଼ିଶା ଆଜି ସେଥିରୁ ବଞ୍ଚିତ ହେଉଛି। ତାହାର ପ୍ରତିବାଦରେ ପୂର୍ବତନ ଆମର ଭକ୍ତ ଦାସଙ୍କ ନେତୃତ୍ୱରେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଆଜି ରାଜରାସ୍ତାରେ ସର୍ବଦଳୀୟ ଇଣ୍ଡିଆ ମେଣ୍ଟର ସମସ୍ତ ଦଳର କର୍ମୀମାନେ, ନେତୃତ୍ୱ ମଣ୍ଡଳୀମାନେ ଆଜି ସାରା ଓଡ଼ିଶାରେ, ଭାରତବର୍ଷରେ ଏହାକୁ ପ୍ରତ୍ୟାହାର ପାଇଁ ବିରୋଧ କରୁଛୁ। ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ଆମ ଖଣିରୁ ଆମ ଓଡ଼ିଶାକୁ ଆସିବା କଥା, ଓଡ଼ିଶା ଲୋକଙ୍କର ଉନ୍ନତି ହେବା କଥା। ତେଣୁ କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ପୋଷଣ କରି ଏ ବିଲ୍ ଆଣିଛି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତୁରନ୍ତ ବିଲ୍କୁ ପ୍ରତ୍ୟାହାର କରି ନିଅନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ବିଜେପିର ସମସ୍ତ ନେତୃମଣ୍ଡଳୀମାନଙ୍କୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତରଫରୁ, ଇଣ୍ଡିଆ ମେଣ୍ଟ ତରଫରୁ ବିରୋଧ କରାଯିବ, ରାସ୍ତାରେ ଚଲେଇ ଦିଆଯିବ ନାହିଁ।